ଦେଶୀ କୁକୁଡ଼ା ନ ମିଳିବାରୁ ଚିକେନ୍ ଆଣିକି ଖାଉଛୁ। ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବୁଧବାର, ଆଜି ମୁଁ ଯାଇନି କୁଆଡ଼େ। ତେଣୁ ଆଜି କ'ଣ ହେଲା, ଆଜି ଗୋଟେ ଦେଶୀ କୁକୁଡ଼ା ଆଣିଥିଲି, ତାକୁ ଟିକେ ଝୋଳ କରାଗଲା। ଆଜି ଚିକେନ୍ ସଦାବେଳେ ତ ଖିଆ ହେଉଛି, ତେଣୁ ଦେଶୀ କୁକୁଡ଼ା ଟିକେ ଝୋଳ କରାଗଲା। ଆଉ ମହାନଦୀ ଚୁନା ମାଛ ଆସିଥିଲା, ତାକୁ ବି ରଖାହେଲା। ମୁଁ କହିଲି ଆଜି କମ୍ପିଟିସନ୍ ଭିଡ଼ିଓରେ ଏଇଟା ଦେଖେଇବା ସାଙ୍ଗମାନଙ୍କୁ। ତା ସାଙ୍ଗେ ପାମ୍ପଡ଼, ଭାତ ଆଜି ଇଏ ଖିଆ ହେବ। ଆଉ ମୋ ପାଖରେ ବସିଛି ତ କିଏ ତାକୁ ଚିହ୍ନିଥିବ ଆପଣ ଆଗରୁ। ଆଉ ପ୍ରଥମେ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ରଥମେ ଲାଇକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଭିଡ଼ିଓ ଦେଖନ୍ତୁ। ଆଉ ଏଥର ରେଡ଼ି?
ହଁ।
ଆଉ ସାଙ୍ଗମାନେ ଏଥର ରେଡ଼ି ହେଇଯାଇଛୁ ଉଭୟ ଖାଇବାକୁ। ତେବେ ରେଡ଼ି, 3, 2, 1, ଷ୍ଟାର୍ଟ। ଦେଖିବୁ ଆଜି ଇଏ ଦେଶୀ କୁକୁଡ଼ା କ'ଣ କେମିତି ଲାଗୁଛି। ଚିକେନ୍ ତ ସଦାବେଳେ ଖାଉଛୁ। ଯାହାହେଲେ ସାଙ୍ଗମାନେ, ଚିକେନ୍ ବା ଦେଶୀ କୁକୁଡ଼ା ମାଂସଟା ଟିକେ ଟେଷ୍ଟ ଆସୁଛି, ଭଲ ଟେଷ୍ଟ ଆସୁନି?
ବଢ଼ିଆ ଲାଗୁଛି।
ଆଉ ତା ସାଙ୍ଗକୁ ମହାନଦୀ ଚୁନା ମାଛ, ହଁ ହଁ, ବଢ଼ିଆ। ପଇସା ନେବ ଯେ, ଦେଶୀ କୁକୁଡ଼ା ଇଏ ଭଲ ଲାଗୁଛି। ଏବେ ଚିକେନ୍ ହେଇଗଲା। ହଁ, ଆଗେ ସବୁ ଦେଶୀ କୁକୁଡ଼ା ଖାଆନ୍ତି ନା।
ପାମ୍ପଡ଼ ବଢ଼ିଆ।
ହଁ, ଆଉ ଚୁନା ମାଛ ଯୋଉ ଆମ୍ବୁଲ ପଡ଼ିଛି ନା, ଓ ଖାଇବାକୁ।
ମତେ ହାଡ଼ ଖାଇବାକୁ ବଢ଼ିଆ।
ଆଜି ଏକାଥରେ ସାଙ୍ଗମାନେ ଦୁଇଟା ଆଗ ଦେଶୀ ଜିନିଷ ମିଳିଗଲା ଆମକୁ, ଦେଶୀ କୁକୁଡ଼ାକୁ ଆଉ ମହାନଦୀ ମାଛ, ବରଫ ମାଛ ନୁହେଁ, ଦେଶୀ ମାଛ। ଆଉ ମୁଁ କହିଥିଲି
ଚୁନା ମାଛ ବଢ଼ିଆ ଲାଗୁଛି।
ଦେଶୀ ଅଣ୍ଡା ଆଣିବା।
ହଁ,
ଦେଶୀ ଅଣ୍ଡା।
ମାଛ ତାକୁ ଟିକେ ଯୋଉ ମସଲା ଦିଆହେଇଛି, ବଢ଼ିଆ ଲାଗୁଛି।
ଯାହାହେଲେ ଚିକେନ ଅପେକ୍ଷା ଦେଶୀ ଜିନିଷ ଟିକେ ଭଲ ଲାଗୁଛି। ପଇସା ନେବୁ ପଛକେ,
ହୁଁ।
ପଇସା ନେବୁ ପଛେ ଭଲ ଜିନିଷ ଦେଇଛି। ଦେଶୀ ମାଛଟା ନିରୋଗୀ ମାଛ, ରୋଗୀ ଲୋକ ବି ମାଛକୁ ଖାଇବେ ଏ ଚୁନା ମାଛକୁ।
ସମେତ ଖାଇବା।
ମୁଁ କ'ଣ ମାଛ ନ ମିଳିବାରୁ ବରଦିଆ ମାଛ ଖାଉଛି, ଦେଶୀ କୁକୁଡ଼ା ନ ମିଳିବାରୁ ଚିକେନ୍ ଆଣିକି ଖାଉଛି। ବ୍ରଏଲର ଗୁଡ଼ା କ'ଣ?
ଆଉ ଆଜି ଦି ଆଡ଼ୁ ମିଳିଗଲା ଆଉ।
ଦେଶୀ ଅଣ୍ଡା ବି ଦେଉଛନ୍ତି। ମୁଁ କହିଲି ଅଣ୍ଡା ଦେଶୀ କୁକୁଡ଼ା ନେଲେ ଦେଶୀ ଅଣ୍ଡା କ'ଣ ନେବା ଆଜି, ଆଉ ଦିନେ ନେବା।
ଆମ୍ବୁଲ ପଡ଼ୁଛି,
ଯାହା ଖାଅ, ଝୋଳଟା ଦେଶୀ କୁକୁଡ଼ାରେ ଭଲ। ଦେଖ ସର ପଡ଼ିଯାଇଛି ନା, ସର ପଡ଼ିଯାଇଛି ଝୋଳରେ। ଏ ଯେଉଁ ମାଛ, ଦେଶୀ ମାଛ, ପିତୁକୁରି ମାଛ ରୋଗୀ ସହାୟକ ଖାଇବେ, ବହୁତ ଭିଟାମିନ୍ ଅଛି ସେଥିରେ, ଦେଶୀ ଜିନିଷ।
ବଢ଼ିଆ ଲାଗୁଛି। ହାଡ଼ ଦେହରେ ମୋତେ ଯେଉଁ ମାଂସ ଗୁଡ଼ା ଥାଏ ମୋତେ ବଢ଼ିଆ ଟେଷ୍ଟ ଲାଗେ। ମୁଁ ଯେଉଁଗୁଡ଼ା ଖାଲି ହାଡ଼ ଥବ, ସେଥିରେ ମାଂସ ଥବ, ହାଡ଼ ଥବ, ହେଇ ମାଂସ ଖାଇବାକୁ ମୋତେ ଭଲ ଲାଗେ। କାହିଁକି ନା ତାର ଗୋଟେ ସ୍ୱାଦ ଅଲଗା। ଖାଲି ମାଂସ ଗୁଡ଼ା ଖାଇଲେ ସିଏ ଗୋଟେ ପ୍ରକାର ଭଲ ଲାଗେନି। ଏଟା ହାଡ଼ ଥାଇକି ଖାଇଲେ ମାଂସ ବଢ଼ିଆ ଲାଗେ, କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି ଆଜି ଝୋଳ।
ଆଉ ଦେଶୀ କୁକୁଡ଼ା ଝୋଳ
ଝୋଳଟା ତ ଏତେ ବଢ଼ିଆ ଲାଗୁଛି।
ନାଇଁ, ଦେଶୀ ଜିନିଷ ସକାଶେ ଏଭଳିଆ ଟେଷ୍ଟ ଆସୁଛି। ବ୍ରଏଲର କୁକୁଡ଼ା ଏମିତି ଆସିବନି ଜମା।
ଏ ଚୁନା ମାଛ ଇଆଡ଼େ ଚିକେନ ଝୋଳ ଖାଇବାଟା ଆଜି ବଢ଼ିଆ।
ଆଉ ତୋର କ'ଣ ସରିଗଲା ଏବେ? ହଉ, ଆଜିର ଉନ୍ନତ ହେଇଯିବ। ଆଉ
ଖାଇବୁନି?
ସାଙ୍ଗମାନେ, ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବାରୁ ସେତେବେଳେ ଖାଇଦେଲାଣି। ଆଉ
ହୁଁ, ମୋର ଶେଷ।
ତେବେ ସାଙ୍ଗମାନେ, ଆଜି ତ ସେ ଉନ୍ନତ ହେଇଗଲା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଆଉ ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ବାଏ।